ଓସିଏ ଭିଜନ୍-୨୪ ଆନ୍ତଃଜିଲ୍ଲା ସିନିୟର କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି କ୍ରୀଡ଼ା ସଂସ୍ଥା ଆନୁକୂଲ୍ୟରେ ଆୟୋଜିତ ଓସିଏ ଭିଜନ୍-୨୪ ଆନ୍ତଃଜିଲ୍ଲା ସିନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଜୁନାଗଡ଼ର ନ୍ୟୁ ରେଡ୍ ଷ୍ଟାର ଓ ରନର୍ସଅପ୍ ଆରିୟନ କ୍ଲବ ଭବାନୀପାଟଣା ଉଭୟ ଦଳଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସଭାପତି ଶ୍ରୀ ଜଗମୋହନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଟ୍ରଫି ପ୍ରଦାନ କରିଥିଲେ। ଜୁନାଗଡ଼ ଏନ୍ଆର୍ଏସ୍ଏସ୍ସି ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବିପ୍ଳବ ସିଂ ଓ ତେଜେଶ୍ୱର ମାଝୀ ଖେଳ ପରିଚାଳନା କରିଥିବା ବେଳେ ସାକ୍ଷୀ ଗୋପାଳ ପଣ୍ଡା ଡିଜିଟାଲ ସ୍କୋରର ଓ ଜୟଦୀପ ସିଂ ମାନୁଆଲ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଜୁନାଗଡ଼ ଏନ୍ଆର୍ଏସ୍ଏସ୍ସିର କ୍ଷୀରୋଦ ମାଝୀଙ୍କୁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟ ଭାବରେ ପ୍ରଥମ ସୁରେନ୍ଦ୍ରନାଥ ତ୍ରିପାଠୀ ସ୍ମାରକୀ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂସ୍ଥାର ସହ ସମ୍ପାଦକ ସୁନୀଲ କୁମାର ବେହେରା, କ୍ରିକେଟ ସମ୍ପାଦକ ସନ୍ତୋଷ ସିଂ ପରିଚାଳନା କରିଥିବା ବେଳେ ଭିକାରୀ ଚରଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଳୀଚରଣ ପଟ୍ଟନାୟକ, ମହମ୍ମଦ ଅବଦୁଲ କାଦର, ଅଜୟ ପଟ୍ଟନାୟକ, ଜିତେନ୍ଦ୍ର ପଟ୍ଟନାୟକ, ସୁଭାଷ ପଣ୍ଡା, ପଙ୍କଜ ପଟ୍ଟନାୟକ, ନିର୍ମଳ ସିଂ, ଧୀରେନ ପଟ୍ଟନାୟକ, ଚକ୍ରଧର ସେଠୀ, ଅଶୋକ ପଟ୍ଟନାୟକ, ବିପିନ ମିଶ୍ର, ଜନ୍ମେଜୟ ସରାବୁ, ରବି କାନୁନଗୋ, ସାମ୍ବାଦିକ ସ୍ୱାଧୀନ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁ କ୍ରୀଡ଼ାପ୍ରେମୀ ଦର୍ଶକ ଖେଳଟିକୁ ଉପଭୋଗ କରିଥିଲେ। ଜୁନାଗଡ଼ରୁ ପ୍ରଭାକର ସେଠୀଙ୍କ ରିପୋର୍ଟ, ଓଡ଼ିଶା A1 news.